ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜିକାଲି ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରହୁଛନ୍ତି। ନିୟମିତ ବ୍ୟବଧାନରେ ତାଙ୍କର ବିଭିନ୍ନ ପ୍ରକାର ଭିଡିଓ ସାମ୍ନାକୁ ଆସୁଛି। ନିକଟରେ ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ମମତା ବାନାର୍ଜୀ ନିଜେ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ବ୍ୟାୟାମ କରୁଥିବାର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ଦିଦିଙ୍କର ଭିନ୍ନ ଅନ୍ଦାଜ ଦେଖିବାକୁ ମିଳିଛି। ଶାଢ଼ୀ ପିନ୍ଧି ହାତରେ ପୋଷା କୁକୁରକୁ ଧରି ଟ୍ରେଡମିଲ୍ରେ ୱାର୍କଆଉଟ୍ କରୁଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ମମତା ବାନାର୍ଜୀ ନିଜ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ମଧ୍ୟରେ ପ୍ରତିଦିନ ବ୍ୟାୟାମ କରିବା ସହ ଟ୍ରେଡମିଲ୍ରେ ଦୌଡ଼ନ୍ତି। ଏହି ଭିଡିଓ ସେୟାର କରି 68 ବର୍ଷୀୟ ମମତା ବାନାର୍ଜୀ କ୍ୟାପସନରେ ଲେଖିଛନ୍ତି, "ଆପଣଙ୍କୁ ବେଳେବେଳେ ପ୍ରେରଣା ଦରକାର ପଡ଼ିଥାଏ।" ଏହା ପୂର୍ବରୁ ଏକ ସାକ୍ଷାତକାରରେ ସେ କହିଥିଲେ, ଟ୍ରେଡମିଲ୍ରେ ଚାଲିବା ବେଳେ ସେ ଥରେ ରାଜ୍ୟ ପାଇଁ ବଜେଟ୍ ପ୍ରସ୍ତୁତ କରିଥିଲେ। 2019 ନିର୍ବାଚନ ସମୟରେ 10 କିଲୋମିଟର ଜଗିଂ କରି ଲୋକଙ୍କୁ ସଚେତନ କରିଥିଲେ ମମତା। ଆଉ ଏବେ ଏହି ଭିଡିଓ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। Bureau report, Odisha Voice 24।